ପୀଡ଼ं ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରं ବିଭ୍ରାତବାସକନକକପିଶं ବୈଜୟନ୍ତୀं च ମାଳାं ରନ୍ଧ୍ରାन् ବେଣୁରଧରସୁଧୟା ପୂରୟन् ଗୋପବନ୍ଧୈः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତିः। ଜଗଦାନନ୍ଦକନ୍ଦାୟ ନିତ୍ୟାୟ ପରମାତ୍ମନେ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ପ୍ରିୟ ସୁଧୀବୃନ୍ଦ, ଆଜିର ପ୍ରସଙ୍ଗ ହେଲା ବିରାଟ ପୁରୁଷଙ୍କ ଆବିର୍ଭାବ ଏବଂ ଭଗବାନଙ୍କ ଦଶ ଲକ୍ଷଣ। ଆମେ ପ୍ରଥମେ ଆଲୋଚନା କରିବା ବିରାଟ ପୁରୁଷ ଏବଂ ଭଗବାନଙ୍କର ସୃଷ୍ଟି ଏସବୁ ବିଷୟ। ନାରଦଜୀ ବ୍ରହ୍ମାଙ୍କୁ ପଚାରୁଛନ୍ତି, ଆପଣ ସମସ୍ତଙ୍କର ଈଶ୍ୱର, ତଥାପି ଆପଣ ସର୍ବଦା ଏକାଗ୍ର ଚିତ୍ତରେ କାହାକୁ ତପସ୍ୟା କରୁଛନ୍ତି? କ'ଣ ଆପଣଙ୍କ ଠାରୁ ମଧ୍ୟ କେହି ଜଣେ ବଡ଼ ଅଛନ୍ତି? ବ୍ରହ୍ମା କହୁଛନ୍ତି, ଯେନ ସ୍ୱରଚିଷା ବିଶ୍ୱಂ ରୋଚିତୁଂ ରୋଚୟାମ୍ୟହಂ ଯଥା କୋଗ୍ନି ଯଥା ସୋମଂ ଯଦର୍କ୍ଷ ଗ୍ରହତାରକାଃ। ଅର୍ଥାତ୍ ଯେମିତି ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ରମା, ଗ୍ରହ ନକ୍ଷତ୍ର ଏ ସମସ୍ତ ଅନ୍ତରୀକ୍ଷରେ ତାଙ୍କରି ତେଜର, ସେଇ ପ୍ରଭୁଙ୍କର ତେଜରେ ତେଜିଆନ ହୋଇ ଜଗତରେ ଆଲୋକ ପ୍ରଦାନ କରୁଛନ୍ତି, ମୁଁ ମଧ୍ୟ ସେଇ ସ୍ୱୟଂ ପ୍ରକାଶ ଭଗବାନଙ୍କର ଚିନ୍ମୟ ପ୍ରକାଶରେ ପ୍ରକାଶିତ ହୋଇ ସଂସାରକୁ ପ୍ରକାଶିତ କରୁଅଛି। ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି ଯନ୍ମାୟୟା ଦୁର୍ଜୟୟା ମାಂ ପ୍ରବନ୍ତି ଜଗଦ୍ଗୁରୁ। ଅର୍ଥାତ୍ ସେହି ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗଦ୍ଗୁରୁ ବୋଲି କହୁଛନ୍ତି। ବେଦ ଯେ ନାରାୟଣ ପରାୟଣ ଅଟେ। ଦେବତାମାନେ ମଧ୍ୟ ନାରାୟଣଙ୍କର ଅଙ୍ଗରେ କଳ୍ପିତ। ସମସ୍ତ ଯଜ୍ଞାନୁଷ୍ଠାନ ନାରାୟଣଙ୍କ ସନ୍ତୋଷ ବିଧାନ ପାଇଁ ଉଦ୍ଦିଷ୍ଟ। ସବୁ ପ୍ରକାର ଯୋଗ ସାଧନ ନାରାୟଣଙ୍କର ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। ସମସ୍ତ ତପ ସାଧନ ନାରାୟଣଙ୍କର ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। ସେ ହିଁ ମୋତେ ସୃଷ୍ଟି କରିଛନ୍ତି। ତାଙ୍କର ନିର୍ଦ୍ଦେଶରେ ହିଁ ସମସ୍ତ ସୃଷ୍ଟି ରଚନା କରୁଅଛି। ସେ ସବୁର କାରଣ ହୋଇ ମଧ୍ୟ ନିଜର ମାୟା ଦ୍ୱାରା ସେ ନିଜକୁ ଆଚ୍ଛାଦିତ କରି ରଖିଛନ୍ତି। ସେ ହିଁ ସାରା ସଂସାରର ତଥା ମୋର ବି ସ୍ୱାମୀ ଅଟନ୍ତି। ଅହଙ୍କାର ବିକାରଯୁକ୍ତ ହୋଇ ବୈକାରିକ, ତୈଜସ ଓ ତାମସରେ ପରିଣତ ହେଲା। ପଞ୍ଚମହାଭୂତ ସଂସ୍ପର୍ଶରେ ଆସି ତାମସ ଅହଙ୍କାର ଦ୍ୱାରା ପ୍ରଭାବିତ ହୋଇ ଆକାଶର ଉତ୍ପତ୍ତି ହେଲା। ବୈକାରିକ ଅହଙ୍କାରରୁ ମନ ଓ ଇନ୍ଦ୍ରିୟର 10 ଅଧିଷ୍ଠାତୃ ଦେବତାମାନଙ୍କର ଉତ୍ପତ୍ତି ହେଲା। ସେମାନେ ହେଲେ ଦିଶା, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର ଏବଂ ପ୍ରଜାପତି। ତୈଜସ ଅହଙ୍କାରରୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ପ୍ରଭୃତି ଉତ୍ପନ୍ନ ହେଲା। ଏହି ତତ୍ତ୍ୱ ସମୂହ ପରସ୍ପର ସହିତ ସହଯୋଗ କରି ପିଣ୍ଡ ଓ ବ୍ରହ୍ମାଣ୍ଡ ସୃଷ୍ଟି କଲେ। ଏହି ବ୍ରହ୍ମାଣ୍ଡ ରୂପୀ ଅଣ୍ଡା 1000 ବର୍ଷ ପର୍ଯ୍ୟନ୍ତ ଜଳ ମଧ୍ୟରେ ନିର୍ଜୀବ ହୋଇ ପଡ଼ି ରହିଲା। ପୁଣି ଭଗବାନ ତାକୁ ଜୀବିତ କରିଦେଲେ। ସେହି ଅଣ୍ଡା ଫୁଟାଇ ତାରି ଭିତରୁ ବିରାଟ ପୁରୁଷ ବାହାରିଲେ, ଯାହାଙ୍କର ଜଙ୍ଘ, ଚରଣ, ବାହୁ, ନେତ୍ର, ମୁଖ ଏବଂ ମସ୍ତକ ହଜାର ହଜାର ସଂଖ୍ୟାରେ ଥିଲା। ବିଦ୍ୱାନ ପୁରୁଷ ଏହାଙ୍କର ଅଣ୍ଟାଠାରୁ ନିମ୍ନ ଭାଗରେ ସପ୍ତ ପାତାଳ ଏବଂ ଅଣ୍ଟାଠାରୁ ଉପରି ଭାଗରେ ସପ୍ତ ସ୍ୱର୍ଗ ପରିକଳ୍ପନା କରନ୍ତି। ଅଣ୍ଟା ତଳକୁ ହେଲା ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଓ ପାତାଳ ଏବଂ ଅଣ୍ଟା ଉପରକୁ ହେଲା ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ ବା ବ୍ରହ୍ମଲୋକ। ଏଇ 7 ଏବଂ 7, ଏଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ତାଙ୍କରି ଦେହରେ ହିଁ ରହିଅଛି। ପୁରୁଷସ୍ୟ ମୁଖಂ ବ୍ରହ୍ମ କ୍ଷତ୍ରମେତସ୍ୟ ବାହବ ପୂର୍ବୋ ବୈଶ୍ୟୋ ଭଗବତ ପଦ୍ଭ୍ୟାಂ ଶୂଦ୍ରୋଭ୍ୟଜାୟତ। ଅର୍ଥାତ୍ ଏ ବିରାଟ ପୁରୁଷଙ୍କର ବ୍ରାହ୍ମଣ ମୁଖ ଅଟନ୍ତି, କ୍ଷତ୍ରିୟ ଦୁଇ ବାହୁ, ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର ଉତ୍ପନ୍ନ ହେଲେ। ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ସପ୍ତପାତାଳ ତଥା ଭୂଲୋକର କଳ୍ପନା କରାଯାଇଅଛି। ନାଭିରୁ ଭୁବଲୋକ, ହୃଦୟରୁ ସ୍ୱଲୋକ, ବକ୍ଷସ୍ଥଳରୁ ମହଲୋକର ପରିକଳ୍ପନା କରାଯାଇଅଛି। ଏହାଙ୍କର ଗଳାରେ ଜନଲୋକ, ଦୁଇ ସ୍ତନରେ ତପଲୋକ ଏବଂ ମସ୍ତକରେ ବ୍ରହ୍ମାଙ୍କର ନିତ୍ୟ ନିବାସ ସ୍ଥାନ ସତ୍ୟଲୋକ ଏବଂ ବିରାଟ ପୁରୁଷଙ୍କର ଅଣ୍ଟାରେ ଅତଳ, ଜଙ୍ଘରେ ବିତଳ, ଘୁଟନରେ ପବିତ୍ର ସୁତଳ ଲୋକ ଏବଂ ଜାନୁଦ୍ୱୟରେ ତଳାତଳ କଳ୍ପନା କରାଯାଇଛି। ଲେଡ଼ିର ଉପର ଗଣ୍ଠିରେ ମହାତଳ, ପଞ୍ଝା ଓ ଲେଡ଼ିରେ ରସାତଳ ଏବଂ ପାଦ ତଳିପାରେ ପାତାଳ କୁହାଯାଏ। ଛନ୍ଦ ହେଲା 7 ପ୍ରକାର। ଏ 7 ପ୍ରକାର ଛନ୍ଦ ଭିତରୁ ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଉଷ୍ଣିକ, ବୃହତି, ପଙ୍କ୍ତି ଓ ଜଗତି। ତାରି ଭିତରେ ସବୁଠୁ ଶ୍ରେଷ୍ଠ ହେଲା ଗାୟତ୍ରୀ। ଯେହେତୁ ଗୀତାରେ ବି ଆମର ଅଛି ଛନ୍ଦାନାଂ ଗାୟତ୍ରୀମସ୍ମି, ଯେଉଁ ଗାୟତ୍ରୀ ହେଉଛନ୍ତି ଛନ୍ଦ ଭିତରେ ସବୁଠୁ ଶ୍ରେଷ୍ଠ। ମନୁଷ୍ୟ, ଦେବତା, ପିତୃଗଣ ଏମାନଙ୍କର ଅମୃତୋପମ ଅନ୍ନ, ସମସ୍ତ ପ୍ରକାର ରସ, ରସନେନ୍ଦ୍ରିୟ ଓ ସେମାନଙ୍କର ଅଧିଷ୍ଠାତୃ ଦେବତା ବରୁଣ ଭଗବାନ ବିରାଟ ପୁରୁଷଙ୍କର ଜିହ୍ୱାରୁ ଉତ୍ପନ୍ନ ହେଲେ। ନାସା ଛିଦ୍ରରୁ ପଞ୍ଚପ୍ରାଣ ସୃଷ୍ଟି ହେଲା। ପଞ୍ଚପ୍ରାଣ କହିଲେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ତାକୁ ପାଞ୍ଚ ପ୍ରାଣ କୁହାଯାଏ। ଏବଂ ବାୟୁ ଉତ୍ପନ୍ନ ହେଲା। ଘ୍ରାଣେନ୍ଦ୍ରିୟରୁ ଅଶ୍ୱିନୀ କୁମାର, ସବୁ ଔଷଧ, ବିଶେଷ ଗନ୍ଧ ଉତ୍ପନ୍ନ ହେଲା। ବିରାଟ ପୁରୁଷଙ୍କର ନେତ୍ରଦ୍ୱୟ ରୂପ ଓ ତେଜ ଉତ୍ପନ୍ନର ସ୍ଥଳୀ। ନେତ୍ର ଗୋଲୋକ ମଧ୍ୟରୁ ସ୍ୱର୍ଗ ଓ ସୂର୍ଯ୍ୟଙ୍କର ସୃଷ୍ଟି। କାନରୁ ସମସ୍ତ ଦିଗ, ତୀର୍ଥ, ଆକାଶ ଏବଂ ଶବ୍ଦ ସୃଷ୍ଟି ହେଲା। ତ୍ୱଚାରୁ ଯଜ୍ଞ, ସ୍ପର୍ଶ, ବାୟୁ ଏସବୁ ସୃଷ୍ଟି ହେଲା। ରୋମରୁ ଉଦ୍ଭିଦ, ବୃକ୍ଷ, ଲତା, ଗୁଳ୍ମ ଏସବୁର ସୃଷ୍ଟି। କେଶ, ଦାଢ଼ି, ମୁଚ୍ଛ ଓ ନଖ ଏଥିରୁ ଶବ୍ଦ, ବିଜୁଳି, ଶିଳା, ଲୌହ ଆଦି ବିଭିନ୍ନ ପ୍ରକାର ଧାତୁର ସୃଷ୍ଟି। ଦୁଇ ଭୁଜ ଲୋକପାଳମାନଙ୍କର ଆଶ୍ରୟସ୍ଥଳୀ। ତାଙ୍କ ଚଳପ୍ରଚଳ ଭୂଲୋକ, ଭୁବଲୋକ ଓ ସ୍ୱଲୋକର ଆଶ୍ରୟସ୍ଥଳୀ ଅଟେ। ବ୍ରହ୍ମା, ଶଙ୍କର ଆଦି ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପଶୁ, ପକ୍ଷୀ, ଆକାଶ, ତାରା, ବିଜୁଳି ଏବଂ ଯେତେ ସବୁ ସ୍ଥାବର ଅସ୍ଥାବର ସମସ୍ତ ଜିନିଷ, ଏ ସମସ୍ତେ, ଏ ସମଗ୍ର ବିଶ୍ୱ ତାଙ୍କରି ଦଶାଙ୍ଗୁଳ ପରିମିତ ସ୍ଥାନରେ ହିଁ ସ୍ଥିତ। ଏ ଦଶାଙ୍ଗୁଳ ପରିମିତ ସ୍ଥାନ କ'ଣ? ଯଥା ପୃଥିବୀର 10 ଗୁଣ ଜଳ, ଜଳର 10 ଗୁଣ ଅଗ୍ନି, ଅଗ୍ନିର 10 ଗୁଣ ବାୟୁ, ବାୟୁର 10 ଗୁଣ ଆକାଶ, ଆକାଶର 10 ଗୁଣ ଅହଙ୍କାର, ଅହଙ୍କାରର 10 ଗୁଣ ମହତତ୍ଵ, ମହତତ୍ଵର 10 ଗୁଣ ମୂଳ ପ୍ରକୃତି। ଏହି ପ୍ରକୃତି ଭଗବାନଙ୍କର ଗୋଟିଏ ପାଦରେ ଅଛି। ଏହାକୁ ହିଁ ଦଶାଙ୍ଗୁଳ ନ୍ୟାୟ କୁହାଯାଏ। ଅବିଦ୍ୟା ରୂପ କର୍ମମାର୍ଗ ସକାମ ପୁରୁଷମାନଙ୍କ ପାଇଁ ଭୋଗ ପ୍ରାପ୍ତି ହୋଇ ଦକ୍ଷିଣ ମାର୍ଗରେ ଗତି କରେ। ଦ୍ୱିତୀୟ ହେଲା ବିଦ୍ୟାର ମାର୍ଗ ନିଷ୍କାମ ଉପାସକମାନଙ୍କ ପାଇଁ ମୋକ୍ଷ ପ୍ରାପ୍ତିକାରକ ହୋଇ ଉତ୍ତର ମାର୍ଗରେ ଗତି କରେ। ବିରାଟ।
ବିରାଟ ପୁରୁଷ ଭଗବାନଙ୍କ ଠାରୁ ଉତ୍ପତ୍ତି ଓ ପରିଚାଳିତ ହୁଅନ୍ତି। ଏହି ପୁରୁଷ ଭଗବାନଙ୍କର ପ୍ରେରଣାରେ ବ୍ରହ୍ମା, ଶିବ ଓ ନିଜେ ବିଷ୍ଣୁ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି। ବ୍ରହ୍ମା ସମସ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସୃଷ୍ଟି କଲେ। ଶିବ ତାର ସଂହାରକର୍ତ୍ତା ବା ତାକୁ ଧ୍ୱଂସ କଲେ ଏବଂ ବିଷ୍ଣୁ ସଂସାରକୁ ପାଳନ କରନ୍ତି। ସେମାନେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଆକାଶ ଯେପରି ନିଜର ସୀମା ଜାଣିପାରେ ନାହିଁ, ତାର ଦିଗ୍ବଳୟ ପର୍ଯ୍ୟନ୍ତ ରହିଛି, ସେଇଭଳି ଭଗବାନ ମଧ୍ୟ ନିଜର ମହିମାକୁ ଜାଣିପାରନ୍ତି ନାହିଁ। ଯେହେତୁ ଭଗବାନ ତାଙ୍କର ମହିମା ବା ଶକ୍ତି ସିଏ ନିଜେ ବି ଜାଣିପାରନ୍ତିନି। ଯେପରିକି ଜଣେ ବ୍ୟକ୍ତି ଯଦି ଚାହିଁବେ, ତାହେଲେ ଏ ସୃଷ୍ଟି ବା ଏ ବ୍ରହ୍ମାଣ୍ଡ କେତୋଟି ଅଣୁ ବା ପରମାଣୁରେ ଗଠିତ ତାହା ହୁଏତ କହିଦେଇପାରିବେ, କିନ୍ତୁ ଭଗବାନଙ୍କର ମହିମା କେତେ ବା ତାଙ୍କର ଶକ୍ତି କେତେ, ତାକୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ବା ଜାଣିବାରେ ବି ପ୍ରଶ୍ନ ଉଠୁନି। ତାପରେ ଆସିଲା ଆମର ଲୀଳାବତାର, ଯାହାକି ଆମେ ଚତୁର୍ଥ ଆଉ ପଞ୍ଚମ ଅଧ୍ୟାୟରେ ଆଲୋଚନା କରିଛେ, ଯେଉଁଟାକି ଚତୁଷ୍କୁମାର ଏବଂ ବରାହ ଭଗବାନଙ୍କ ଠାରୁ ଆରମ୍ଭ କରି ବୁଦ୍ଧ ଅବତାର ଏବଂ କଳ୍କି ଅବତାର ପର୍ଯ୍ୟନ୍ତ ଯାଇଅଛି। ଅବତାର କଥା ବା ତାଙ୍କ ଲୀଳା ଅବତାର, ତାକୁ ଆଉଥରେ ଆମେ ଦ୍ୱିତୀୟ ବାର ତାକୁ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ପରବର୍ତ୍ତୀ ସୋପାନକୁ ଯିବା। ଶ୍ରୀ ବିଷ୍ଣୁ କର୍ଣ୍ଣରନ୍ଧ୍ରେଣ ସ୍ୱାନାಂ ଭାବ ସରୋରୁହಂ ପନୋତି ସମଳଂ କୃଷ୍ଣ ସଲିଳସ୍ୟ ଯଥା ଶରତ୍। ଅର୍ଥାତ୍ କର୍ଣ୍ଣରନ୍ଧ୍ର ଦେଇ ଭକ୍ତ ହୃଦୟରେ ଭଗବାନ ପଶିଲା ପରି ଶରତ ଋତୁରେ ପୁଷ୍କରିଣୀ ଉପରେ ଯେତେବେଳେ ବର୍ଷା ହୁଏ, ସେ ବର୍ଷା ଜଳ ଦ୍ୱାରା ପୁଷ୍କରିଣୀର ସମସ୍ତ ମଳ ବା ମଇଳା ତାର ନିମ୍ନ ଭାଗକୁ ଚାଲିଯାଏ ବା ତଳେ ସେସବୁ ବସିଯାଏ ଏବଂ ଜଳରାଶିକୁ ସମ୍ପୂର୍ଣ୍ଣ ନିର୍ମଳ, ଏକଦମ ସ୍ୱଚ୍ଛ କରିଦିଏ। ସେଇଭଳି ଭଗବାନ ଯେତେବେଳେ ଭକ୍ତର ହୃଦୟରେ ଆସ୍ଥାନ ଜମେଇ ବସିଯାଆନ୍ତି, ସେତେବେଳେ ଭକ୍ତର ହୃଦୟ ମଧ୍ୟ, ହୃଦୟରୁ ସମସ୍ତ ମଇଳା ବା ସମସ୍ତ ମଳ ନଷ୍ଟ ହୋଇଯାଏ। ସିଏ ତାଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବେ ନିର୍ମଳ ହୋଇଯାଆନ୍ତି ଏବଂ ସେ ନିର୍ମଳ ହୃଦୟରେ ସେ ଭଗବାନଙ୍କୁ ପାଇ ସିଏ ନିଜେ କୃତକୃତ୍ୟ ହୋଇଯାଏ ବା ଭଗବତ ପରାୟଣ ହୋଇଯାଏ। ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳଂ ନ ମୁଞ୍ଚତି ମୁକ୍ତ ସର୍ବ ପରିକ୍ଲେଶ ପାନ୍ଥସ୍ୱ ଶରଣಂ ଯଥା। ଯେମିତି ଜଣେ ପଥିକ ସାରା ଜୀବନ ତାର ବୁଲି ବୁଲି ବିଭିନ୍ନ ଜାଗା ବିଦେଶରେ କଟିଲା, ବିଭିନ୍ନ ଜାଗାରେ ସେ ରହି ଖାଇବାର ଠିକଣା ନାହିଁ, ଶୋଇବାର ଜାଗା ନାହିଁ, କେଉଁଠି ଅନ୍ତତଃ କେତେ ଲାଞ୍ଛିତ ହୋଇଛନ୍ତି, ଅପମାନିତ ହୋଇଛନ୍ତି, ବିଭିନ୍ନ ଅସୁବିଧା ସୁବିଧା ଘାତ ପ୍ରତିଘାତ ଭିତରେ ଗତି କରି କରି ଶେଷରେ ସିଏ ବଡ଼ କଷ୍ଟରେ ତାଙ୍କର ନିଜର ଗୃହକୁ ସିଏ ଆସିଛନ୍ତି। ଗୃହକୁ ଥରେ ସିଏ ଆସିଲା ପରେ ଯେମିତି ସେ ମନରେ ଭାବନ୍ତି ଯେ ମୁଁ ଆଉ କେବେ ହେଲେ ବାହାରକୁ ଯିବିନି, ସେଇଭଳି ଥରେ ଯଦି କୃଷ୍ଣଙ୍କର ଆଶୀର୍ବାଦ ଲାଭ କରେ ଜଣେ ଭକ୍ତ, ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରେ ପାଇଲା ପରେ ଆଉ ଥରେ ସୁଦ୍ଧା ଭଗବାନଙ୍କୁ ଛାଡ଼ିବାକୁ ଚାହାନ୍ତିନି। ସେ ହୃଦୟ ଭିତରେ ହିଁ ତାଙ୍କୁ ସବୁଦିନ ପାଇଁ ରଖିବା ପାଇଁ ବୋଲିକିରି ସିଏ ଆଗ୍ରହୀ ହୁଅନ୍ତି ଏବଂ ସିଏ ନିଜର ଅନ୍ତଃକରଣକୁ ଶୁଦ୍ଧ କରିଦିଅନ୍ତି। ଥରେ ବ୍ରହ୍ମାଜୀ ପଦ୍ମାସନରେ ବସି ଧ୍ୟାନରେ ଅଛନ୍ତି। ସେହି ସମୟରେ ସେ ଦେଖିଲେ ପ୍ରଳୟ ରୂପକ ସମୁଦ୍ରରେ ବ୍ୟଞ୍ଜନ ବର୍ଣ୍ଣର ଦୁଇଟି ଅକ୍ଷର ଦୃଷ୍ଟିଗୋଚର ହେଲା। ଗୋଟିଏ ହେଲା 16 ନମ୍ବର ଏବଂ ଆଉ ଗୋଟିଏ ହେଲା 21 ନମ୍ବର ଅକ୍ଷର ବ୍ୟଞ୍ଜନ ବର୍ଣ୍ଣର, ଯଥା ତ ଆଉ ପ। 16 ନମ୍ବର ହେଉଛି ତ, 21 ନମ୍ବର ହେଉଛି ପ। ତ ପ, ଏଇଭଳି ସେ ଦୁଇଥର ଶୁଣିବାକୁ ପାଇଲେ, ତ ପ, ତ ପ। ସେ ଭାବିଲେ ଇଏ ହେଉଛି ସ୍ୱୟଂ ଭଗବାନଙ୍କର ମୋ ପ୍ରତି ନିର୍ଦ୍ଦେଶ ଯେ ମୁଁ ତପ କରିବି, ତପ। ତେଣୁ ସିଏ ନିଷ୍ଠାର ସହିତ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତପଶ୍ଚରଣ କଲେ। ସେଇ ତପସ୍ୟାରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଇ ବ୍ରହ୍ମାଙ୍କୁ ସ୍ୱଧାମ ଯେ ବୈକୁଣ୍ଠ ଧାମକୁ ନେଇଗଲେ ବୁଲିବା ପାଇଁ। ସେଠାରେ ସେ ଦେଖିଲେ ତ୍ରିଗୁଣ ସତ୍ୱ ରଜ ତମ ଏ ତ୍ରିଗୁଣର ସେଠି ଜାଗା ନାହିଁ। ସେଠାରେ କାଳର ପ୍ରଭାବ ସମ୍ପୂର୍ଣ୍ଣ ବନ୍ଦ। ମାୟା ସେଠି ପ୍ରବେଶ ହିଁ କରିପାରେନି। ସେଠି ପ୍ରିୟ ପାର୍ଷଦମାନେ ଅବସ୍ଥାନ କରନ୍ତି, ଯେଉଁମାନେ ଦେଖିବାକୁ ସମସ୍ତେ ନବଯୁବକ ଭଳି। ସମସ୍ତେ ହେଉଛନ୍ତି ଚତୁର୍ଭୁଜ, ପୀତାମ୍ବର ପରିହିତ। ସମସ୍ତଙ୍କର ଦେହର ବର୍ଣ୍ଣ ହେଉଛି ଶ୍ୟାମଳ ବର୍ଣ୍ଣ। ଆଉ ସମସ୍ତେ କିରୀଟ, ଶଙ୍ଖଚକ୍ର, ଗଦାପଦ୍ମ, ଚତୁର୍ଦ୍ଧାମୂର୍ତ୍ତି, ସମସ୍ତେ କୁଣ୍ଡଳ ଆଉ କିରୀଟଯୁକ୍ତ। ବୈକୁଣ୍ଠ ହେଉଛି ଅତି ପବିତ୍ର ସ୍ଥାନ। ସେଠି ଦେଖିଲେ ସିଏ ବହୁ ଦୀପ୍ତିମନ୍ତ ବିମାନ। ସେ ବିମାନମାନଙ୍କରେ ଭଗବାନଙ୍କର ଭକ୍ତମାନେ ନିବାସ କରନ୍ତି। ବ୍ରହ୍ମାଜୀ ଦେଖିଲେ ସ୍ୱୟଂ ଭଗବାନ ସିଏ ବିରାଜମାନ ଅଛନ୍ତି, ମାତା ଲକ୍ଷ୍ମୀ ତାଙ୍କର ପଦସେବା କରୁଛନ୍ତି ଏବଂ ସୁନନ୍ଦ, ନନ୍ଦ, ପ୍ରବଳ, ଅରହଣ ପ୍ରଭୃତି ବିଶିଷ୍ଟ ପାର୍ଷଦମାନେ ଭଗବାନଙ୍କର ସେବାରେ ଅହର୍ନିଶ ନିଜକୁ ବ୍ୟସ୍ତ ରଖିଛନ୍ତି। ଆମର ଯେଉଁ ପଦ୍ମପୁରାଣ ଉତ୍ତରଖଣ୍ଡ, ସେଥିରେ ବର୍ଣ୍ଣିତ ହେଇଛି ଯୋଗପୀଠ। ସେ ଯୋଗପୀଠ କ'ଣ ଅଛି? ସେ ଯେଉଁ ଯୋଗପୀଠ, ସେ ହେଉଛି ଗୋଟିଏ ଜାଗା ବା ଗୋଟିଏ ପୀଠ ସ୍ଥାନ। ସେଠି ସ୍ୱୟଂ ଭଗବାନ ବିରାଜମାନ କରନ୍ତି ଏବଂ ତାଙ୍କର ବିଶିଷ୍ଟ ପାର୍ଷଦମାନଙ୍କୁ ଏବଂ ଭକ୍ତମାନଙ୍କୁ ସେଠି ସେ ଦର୍ଶନ ଦିଅନ୍ତି ଏବଂ ସେମାନଙ୍କୁ କିଛି ବିଶେଷ ଉପଦେଶ ପ୍ରଦାନ କରନ୍ତି। ଭଗବାନଙ୍କୁ ଧର୍ମ, ଜ୍ଞାନ, ଐଶ୍ୱର୍ଯ୍ୟ, ବୈରାଗ୍ୟ ଏ ସମସ୍ତେ ଭଗବାନଙ୍କର ପାଦ ତଳେ ବା ପାଦ ପଦ୍ମରେ ଉପବେଶନ କରିଅଛନ୍ତି। ଚତୁର୍ବେଦ, ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ, ଏ ଚାରି ବେଦ ସର୍ବଦା ଭଗବାନଙ୍କୁ ପରାମର୍ଶ ଦେବା ପାଇଁ ସେଠି ଉପସ୍ଥିତ। ସେଠି ତିନି ଗୋଟି ଦ୍ୱାର ଅଛି। ପ୍ରଥମ ଦ୍ୱାରରେ ଚଣ୍ଡ ଆଉ କୁମୁଦ ଦ୍ୱାରପାଳ ଅଛନ୍ତି। ଦ୍ୱିତୀୟ ଦ୍ୱାରରେ ଭଦ୍ର ସୁଭଦ୍ର, ତୃତୀୟ ବା ଶେଷ ଦ୍ୱାରରେ ଜୟ ବିଜୟ ଦଣ୍ଡାୟମାନ। ପୁରୁଷ, ପ୍ରକୃତି, ମହତତ୍ଵ, ଅହଙ୍କାର ଏମାନେ ସବୁ ପରିବେଶିତ ହୁଅନ୍ତି। 16 ତତ୍ତ୍ୱ ଦ୍ୱାରା ପରିବେଶିତ। 16 ତତ୍ତ୍ୱ ହେଲା ପଞ୍ଚଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ମନ। ଏଇଭଳି 16 ତତ୍ତ୍ୱ ସେଠାରେ ପରିସେବିତ ହୁଅନ୍ତି। ଏହାଛଡ଼ା ପଞ୍ଚ ତନ୍ମାତ୍ରା, 25 ତତ୍ତ୍ୱ ଭଗବାନଙ୍କର ସେବା କରନ୍ତି। ଷଡ଼ ଐଶ୍ୱର୍ଯ୍ୟ। ଷଡ଼ ଐଶ୍ୱର୍ଯ୍ୟ ହେଲା ଐଶ୍ୱର୍ଯ୍ୟ, ଧର୍ମ, କୀର୍ତ୍ତି, ଶ୍ରୀ, ଜ୍ଞାନ, ବୈରାଗ୍ୟ। ଅର୍ଥାତ୍ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସଃ ଶ୍ରିୟଃ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ସ୍ୱର୍ଣ୍ଣେ ଭୋଗ ଇତି ରଣା। ଏଇ ଛଅଟି ହେଉଛି ଷଡ଼ ଐଶ୍ୱର୍ଯ୍ୟ। ଏଇ ଷଡ଼ ଐଶ୍ୱର୍ଯ୍ୟ ଦ୍ୱାରା ଭଗବାନ ପରିପୂର୍ଣ୍ଣ। ସୃଜାମି ତପସୈବେଦଂ ଗ୍ରସାମି ତପସା ପୁନଃ ବିଭର୍ମି ତପସା ବିଶ୍ୱ ବୀର୍ଯ୍ୟಂ ମେ ଦୁଶ୍ଚରଂ ତପ। ମୁଁ ତପସ୍ୟା ଦ୍ୱାରା, ଭଗବାନ କହୁଛନ୍ତି, ମୁଁ ତପସ୍ୟା ଦ୍ୱାରା ହିଁ ଏହି ସଂସାରକୁ ସୃଷ୍ଟି କରିଅଛି ଏବଂ ତପସ୍ୟା ମୋର ଏକ ଦୁର୍ଲଙ୍ଘ୍ୟ ଶକ୍ତି ଅଟେ, ତାକୁ କେହି ଲଙ୍ଘନ କରିପାରିବେ ନାହିଁ। ଏକ ଦୁର୍ଲଙ୍ଘ୍ୟ ଶକ୍ତି ଅଟେ। ଯେମିତି ବୁଢ଼ିଆଣୀ ଜାଲ ସୃଷ୍ଟି କରେ ଏବଂ ସେଥିରେ ହିଁ ସେ ତାକୁ ବିଲୟ କରିଦିଏ ବା ସେଥିରେ ହିଁ ସେ ତାକୁ ଲୀନ କରିଦିଏ, ସେହିପରି ଭଗବାନ ମଧ୍ୟ ସଂସାରକୁ ସୃଷ୍ଟି କରନ୍ତି ଏବଂ ନିଜେ ହିଁ ତାର ବିନାଶ କରିଦିଅନ୍ତି। ସେଥିଯୋଗୁଁ ଭଗବାନ ଆମର ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ବା ଏ ସଂସାର, ତାକୁ ସେ ଖେଳ, ପିଲା ଖେଳ ଭଳି ତାକୁ ସୃଷ୍ଟି କରିଦିଅନ୍ତି, ତାପରେ ତାକୁ ସିଏ ଭାଙ୍ଗି ଦିଅନ୍ତି ବା ଧ୍ୱଂସ କରିଦିଅନ୍ତି। ସିଏ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ଧ୍ୱଂସକର୍ତ୍ତା ବା ବିଲୟକର୍ତ୍ତା। ସେଇ ପ୍ରଭୁ ସଚ୍ଚିଦାନନ୍ଦ ସିଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ, ସିଏ ହେଉଛନ୍ତି ଇଏ ଆଦିଦେବ। ସେ ଭଗବାନ ବ୍ରହ୍ମାଜୀଙ୍କୁ ଚତୁଶ୍ଲୋକ କହିଛନ୍ତି। କ'ଣ ସେ ଚତୁଶ୍ଲୋକ? ପ୍ରଥମେ ଶ୍ରୀମଦ୍ଭାଗବତ ବ୍ରହ୍ମାଙ୍କୁ ଭଗବାନ ଗୋଟିଏ ଅକ୍ଷରରେ କହିଲେ ଓମ୍। ସେଇ ଅ ଉ ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ଶିବ, ସେଇ ଓମ୍ ତାକୁ ବ୍ରହ୍ମାଜୀ ଗୋଟିଏ ଶ୍ଲୋକରେ, ଗୋଟିଏ ଧାଡ଼ିରେ ନାରଦଙ୍କୁ, ନାରଦ ସେ ଗୋଟିଏ ଧାଡ଼ିକୁ ନେଇ ବ୍ୟାସଜୀଙ୍କୁ ଚାରିଟି, ଗୋଟିଏ ଶ୍ଲୋକକୁ ନେଇ ଚାରିଟି ଶ୍ଲୋକରେ କହିଲେ।
ସେ ଚାରିଟି ଶ୍ଲୋକ ଚତୁଶ୍ଲୋକୀ ଭାଗବତ। ସେଇ ଚତୁଶ୍ଲୋକୀ ଭାଗବତ ବିଷୟରେ ଭଗବାନ ବର୍ତ୍ତମାନ ବ୍ରହ୍ମାଜୀଙ୍କୁ କହୁଛନ୍ତି। ଯେଉଁ ଚତୁଶ୍ଲୋକୀ ଭାଗବତ, ଏ କ'ଣ ସେ ଚତୁଶ୍ଲୋକୀ ଭାଗବତ ଆମେ ଦେଖିବା। ଅହମେବାସମେବାଗ୍ରେ ନାନ୍ୟତ୍ ଯତ୍ ସଦସତ୍ପରಂ ପଶ୍ଚାଦଃ ଯଦେତଚ୍ଚ ଯୋ ବଶିଷ୍ୟେତ ସୋऽସ୍ମ୍ୟହम्। ଋତେऽର୍ଥं ଯत् ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟାं ଯଥା ଭାସୋ ଯଥା ତମଃ। ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହम्। ଏତାବଦେବ ଜିଜ୍ଞାସ୍ୟं ତତ୍ତ୍ୱଜିଜ୍ଞାସୁନଃ ସ୍ୱନଃ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଏ ଚାରୋଟି ହେଲା ଚତୁଶ୍ଲୋକୀ ଭାଗବତ। ତାର ତାତ୍ପର୍ଯ୍ୟ ହେଲା, ଭଗବାନ ବ୍ରହ୍ମାଜୀଙ୍କୁ କହୁଛନ୍ତି, ସୃଷ୍ଟି ପୂର୍ବରୁ କେବଳ ମୁଁ ହିଁ ଥିଲି। ଏ ସଂସାର ଯେଉଁ ସୃଷ୍ଟି ହେଲା ତା ପୂର୍ବରୁ ମୁଁ ହିଁ କେବଳ ଥିଲି, ଆଉ କିଛି ନଥିଲା। ଏହି ସୃଷ୍ଟିର ବିନାଶ ପରେ ମୁଁ ହିଁ ରହିବି। ଯେତେବେଳେ ସୃଷ୍ଟି ବିନାଶ ହେଇଯିବ, ଧ୍ୱଂସ ହେଇଯିବ, ସେତେବେଳେ ଆଉ କେହି ରହିବେନି, ମୁଁ ହିଁ କେବଳ ରହିବି। ତୃତୀୟ ହେଲା, ଏହି ସୃଷ୍ଟି ରୂପରେ ତୁମକୁ ଯାହା ସବୁ ଦେଖାଯାଉଛି ସେ ସବୁ କେବଳ ମୁଁ। ତମକୁ ଏ ସୃଷ୍ଟିରେ ବର୍ତ୍ତମାନ ତମେ ଯାହା ସବୁ ଦେଖିପାରୁଛ, ଯେଉଁ ସବୁ ମନୁଷ୍ୟ, ଜୀବ, ଜନ୍ତୁ, ବୃକ୍ଷ, ଲତା, ପାହାଡ଼, ପର୍ବତ ଯାହା ସବୁ ଦେଖୁଛ, ସେ ସବୁ ହେଉଛି କ'ଣ ନା ଅନିତ୍ୟ, ଅସତ୍ୟ। ମୁଁ ହିଁ ତାରି ଭିତରେ ଅଛି, ମୋ ବ୍ୟତୀତ କିଛି ନାହିଁ। ତମେ ଯାହା ଦେଖୁଛ ସେ ସବୁ ହେଉଛି କ'ଣ ନା ଅସତ୍ୟ। ସତ୍ୟ କେବଳ ମୁଁ ହିଁ ଜଣେ। ଅହଂ ସତ୍ୟ ଜଗତ ମିଥ୍ୟା। ଅର୍ଥାତ୍ ଏ ସଂସାର ଯାହା ଦେଖୁଛ ଏ ସବୁଗୁଡ଼ାକ ମିଥ୍ୟା। ଏହି ସୃଷ୍ଟି ରୂପରେ ତମକୁ ଯାହା ସବୁ ଦେଖାଯାଉଛି ସେସବୁ କେବଳ ମୁଁ, ମୋ ବ୍ୟତୀତ କିଛି ନୁହେଁ। ଏହା ପରେ ପରିଶେଷରେ ଯାହା ରହିଯିବ ତାହା ମଧ୍ୟ ମୁଁ, ମୋ ବ୍ୟତୀତ ଆଉ କିଛି ନୁହେଁ। ଇଏ ହେଉଛି ଏ ଚତୁଶ୍ଲୋକୀ ଭାଗବତ। ଭଗବାନ ତାପରେ ତାଙ୍କର 10 ଲକ୍ଷଣ କଥା କହିଛନ୍ତି। ଶୁକଦେବଜୀ କହୁଛନ୍ତି ପରୀକ୍ଷିତଙ୍କୁ ଯେ ସର୍ଗ, ଏ ଯେଉଁ 10ଟି ଲକ୍ଷଣ ହେଲା, ଏଗୁଡ଼ିକ ହେଲା ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଋତି, ମନ୍ୱନ୍ତର, ଈଶାନୁକଥା, ନିରୋଧ, ମୁକ୍ତି ଏବଂ ଆଶ୍ରୟ। ଏଇ 10ଟିକି 10 ଲକ୍ଷଣ କୁହାଯାଏ। ଭାଗବତରେ ଭଗବାନଙ୍କ 10 ଲକ୍ଷଣ। ଆକାଶ ଆଦି ପଞ୍ଚଭୂତ, ଶବ୍ଦ ଆଦି ତନ୍ମାତ୍ରା, ଇନ୍ଦ୍ରିୟ, ଅହଙ୍କାର, ମହତତ୍ଵ, ଏଇଗୁଡ଼ିକ ସବୁ କ'ଣ ନା ଈଶ୍ୱରଙ୍କର ପ୍ରେରଣାରେ ହିଁ ଉତ୍ପତ୍ତି ହୁଏ। ଏହାକୁ ହିଁ ସର୍ଗ କୁହାଯାଏ। ବ୍ରହ୍ମାଜୀଙ୍କ ଦ୍ୱାରା ନିର୍ମିତ ସୃଷ୍ଟି ସମୂହର ନାମ ହେଉଛି ବିସର୍ଗ। ବିଶ୍ୱକୁ, ଏ ସଂସାରକୁ ଏକ ମର୍ଯ୍ୟାଦା ଭିତରେ ସ୍ଥିର କରିକି ରଖିବାରେ ଭଗବାନ ବିଷ୍ଣୁଙ୍କର ଯେଉଁ ଶ୍ରେଷ୍ଠତା ପ୍ରତିପାଦିତ ହୁଏ, ତାହାର ନାମ ହେଉଛି ସ୍ଥାନ। ନିଜ ଦ୍ୱାରା ସୁରକ୍ଷିତ ସୃଷ୍ଟିରେ ଭକ୍ତମାନଙ୍କ ଉପରେ ଯେଉଁ କୃପାବାରି ବର୍ଷଣ ହୁଏ, ତାକୁ କୁହାଯାଏ ପୋଷଣ। ମନ୍ୱନ୍ତର ଅଧିପତି ଭଗବତ ଭକ୍ତିରେ ଯେଉଁ ପ୍ରଜା ପାଳନ କରନ୍ତି, ସେହି ଶୁଦ୍ଧ ଧର୍ମାନୁଷ୍ଠାନକୁ କୁହାଯାଏ ମନ୍ୱନ୍ତର। ଈଶ୍ୱର ଜୀବର ସମସ୍ତ ବାସନାକୁ କର୍ମ ରୂପରେ ବନ୍ଧନରେ ଆବଦ୍ଧ କରିଦିଅନ୍ତି, ତାକୁ ହିଁ କୁହାଯାଏ ଋତି। ଭଗବାନଙ୍କର ବିଭିନ୍ନ ଅବତାର ଓ ପ୍ରେମୀ ଭକ୍ତମାନଙ୍କର ଗାଥା ଗୁଡ଼ିକୁ ଈଶ କଥା କୁହାଯାଏ। ଭଗବାନ ଯେତେବେଳେ ଯୋଗ ନିଦ୍ରାରେ ଶୟନ କରନ୍ତି, ସେତେବେଳେ ଜୀବ ତାର ସମସ୍ତ ଉପାଧି ସହିତ ତାଙ୍କର ଦେହରେ ଲୀନ ହୋଇଯାଏ। ଏହାକୁ ହିଁ ନିରୋଧ କୁହାଯାଏ। ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ଅନାତ୍ମ ଭାବକୁ ପରିତ୍ୟାଗ କରି ପରମାନନ୍ଦ ପରମାତ୍ମାଙ୍କର ଚିତ୍ତ ନିବେଶ କରିବାକୁ ହିଁ ମୁକ୍ତି କୁହାଯାଏ। ଯେଉଁ ତତ୍ତ୍ୱ ଦ୍ୱାରା ଏହି ସଚରାଚର ଜଗତର ଉତ୍ପତ୍ତି ଏବଂ ପ୍ରଳୟ ସମାହିତ ହୁଏ, ସେହି ତତ୍ତ୍ୱର କର୍ତ୍ତା ପରମବ୍ରହ୍ମଙ୍କୁ ହିଁ ଆଶ୍ରୟ କରନ୍ତି। ଏ ହେଲା ଭଗବାନଙ୍କର 10 ଲକ୍ଷଣ। ଓ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଓଁ ଶାନ୍ତି ଶାନ୍ତି ଶାନ୍ତି।